ମ୍ୟାଟ୍ରିକ ରେଜଲ୍ଟ ବାହାରିବା ନେଇ ତାରିଖ ଘୋଷଣା। ଏହି ତାରିଖରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଆସନ୍ତା 6 ତାରିଖରେ ବାହାରିବ ମାଟ୍ରିକ ପରୀକ୍ଷା ରେଜଲ୍ଟ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଆଜି ସୂଚନା ଦେଇଛନ୍ତି। ଛାତ୍ରଛାତ୍ରୀମାନେ ଦିନ 1 ପରେ ବୋର୍ଡ ୱେବସାଇଟରେ www.bseodisha.in ମାଧ୍ୟମରେ ନିଜର ଫଳାଫଳ ଦେଖିପାରିବେ। ସୂଚନା ଅନୁସାରେ, କରୋନା ପାଇଁ ଗତ 2 ବର୍ଷ ପରେ ଅଫଲାଇନରେ ପରୀକ୍ଷା ହୋଇଥିଲା। ଚଳିତ ବର୍ଷ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏପ୍ରିଲ 29ରୁ ଆରମ୍ଭ ହୋଇ ମେ 7ରେ ସରିଥିଲା ମାଟ୍ରିକ ପରୀକ୍ଷା। ସକାଳ 8ଟାରୁ ଆରମ୍ଭ ହୋଇଥିଲା ପରୀକ୍ଷା। 2 ବର୍ଷ ପରେ ପୁଣି ଅଫଲାଇନ ପରୀକ୍ଷା ହୋଇଥିବା ବେଳେ 3203 ପରୀକ୍ଷା କେନ୍ଦ୍ରରେ ମୋଟ 5,71,909 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ପରୀକ୍ଷା ପରିଚାଳନା ପାଇଁ ରାଜ୍ୟର 35,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିୟୋଜିତ ହୋଇଥିଲେ। ମୂଲ୍ୟାଙ୍କନ ପ୍ରକ୍ରିୟା ମେ 21ରୁ 58ଟି ମୂଲ୍ୟାଙ୍କନ କେନ୍ଦ୍ରରେ ଆରମ୍ଭ ହୋଇଥିଲା। ଏବେ ତେଣୁ ଜୁଲାଇ ପ୍ରଥମ ସପ୍ତାହ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ ବୋଲି ଆଶାବାଦୀ ଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ।